କଂଗ୍ରେସ ଦଳର ମିଶ୍ରଣ ପର୍ବ। ଭଦ୍ରକର ପୁରୁଣା ବଜାର ସହରରେ କଂଗ୍ରେସ ଦଳ ତରଫରୁ ମିଶ୍ରଣ ପର୍ବ ପାଳିତ ହୋଇଯାଇଛି। ଆଗକୁ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନକୁ ଆଖିରେ ରଖି କଂଗ୍ରେସ ତାର ଅଙ୍କ କଷାକଷି ଆରମ୍ଭ କରିଦେଇଛି। 27 ନମ୍ବର ୱାର୍ଡରୁ ତନବୀର ଖାନଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ପଦାଧିକାରୀ ନେତୃତ୍ୱ ମଣ୍ଡଳୀ ବିଜେପି ଦଳ ପରିତ୍ୟାଗ କରି ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ବିଜେପି ଦଳର ସଂଗଠନ ଏବଂ ଦୁର୍ବଳ ନେତୃତ୍ୱ ବୋଲି ତାଙ୍କ ପ୍ରତିକ୍ରିୟାରେ କାଉନସିଲର ପ୍ରାର୍ଥୀ ତନବୀର ଖାନ ରଖିଥିଲେ। ସବୁଦିନ ପାଇଁ ଆମ କଂଗ୍ରେସ ପରିବାର ସଦସ୍ୟ ହୋଇ ରହିବ ବୋଲି କଂଗ୍ରେସ ନେତାମାନେ ତାଙ୍କ ପ୍ରତିକ୍ରିୟା ମଧ୍ୟରେ ରଖିଥିଲେ। ଏହି ମିଶ୍ରଣ ପର୍ବରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୟାଜ, ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ଜିଲ୍ଲା ସଭାପତି ସୁବ୍ରତ ଦାସ, ନିର୍ବାଚନ ମଣ୍ଡଳୀ ନେତା ନଳିନୀ ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ହେମନ୍ତ ମହାପାତ୍ର ଓ ଟାଉନ ସଭାପତି ଶେଖ ମୁକୁତି ଖାନ ପ୍ରମୁଖ ଉପସ୍ଥିତ ରହି ତାଙ୍କ ଭାଷଣରେ ବିଜେପି ଆଉ ବିଜେଡି ଦଳ ଉପରେ ଗରଜିଥିଲେ।
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ବିଜୁ ଜନତା ଦଳ ବିଜେଡ଼ି ସରକାର ଦୁର୍ନୀତିଖୋର, ଭ୍ରଷ୍ଟାଚାର, ମହିଳା ବିରୋଧୀ, ଛାତ୍ର ବିରୋଧୀ, ଯୁବକ ବିରୋଧୀ ବୋଲି ବୁଝି ଆଜି ତାଙ୍କ ଇଚ୍ଛାରେ ଆଜି ସାମିଲ ହେଇଛନ୍ତି କଂଗ୍ରେସରେ ବିଜୁ ଜନତା ଦଳ ନେତାମାନେ। ତାଙ୍କ ଭିତରେ ଯେଉଁମାନେ ସମସ୍ୟା ଥିଲା, ସମସ୍ୟା ଭିତରେ ଆମେ କଥାବାର୍ତ୍ତାରୁ ଜଣାପଡ଼ୁଛି, ଏ ବିଧାୟକ ଯେବେଠୁ ନିର୍ବାଚନ ଜିତିଛନ୍ତି, ନିର୍ବାଚନ ଜିତିଲା ପରେ କୌଣସି ଲୋକମାନଙ୍କୁ ଦୁଃଖ ଦେଖିବାକୁ ଆସୁନାହାନ୍ତି। ଯଦି ନିଜ ସମସ୍ୟାକୁ ନେଇକି ଲୋକମାନେ ବିଧାୟକକୁ ଖୋଜୁଛନ୍ତି, ବିଧାୟକ ଦେଖା ଦେଉନାହାନ୍ତି, ବିଧାୟକ ଅନ୍ୟ କାମରେ କହି ଖସି ଯାଉଛନ୍ତି।
ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କ ଦଳ ଶକ୍ତିଶାଳୀ ବା ସୁଦୃଢ଼ ହେବ ଏହାଦ୍ୱାରା?
ନିଶ୍ଚିତ ଶକ୍ତିଶାଳୀ ହେବ। ଆଜି ଓଡ଼ିଶାରେ ଗୋଟାଏ ମାତ୍ର ଦଳ କଂଗ୍ରେସ ଦଳ, ଯିଏ ଛାତ୍ର ପାଇଁ ଲଢ଼େଇ କରୁଛି, ଯିଏ ଯୁବକମାନଙ୍କ ପାଇଁ ଲଢ଼େଇ କରୁଛି, ଯିଏ ମହିଳାମାନଙ୍କ ପାଇଁ ଲଢ଼େଇ କରୁଛି, ଚାଷୀମାନଙ୍କ ପାଇଁ ଲଢ଼େଇ ଲଢ଼ୁଛି, ମାଡ଼ ବି ଖାଉଛି ହିଟଲର ପୋଲିସ ଶାସନ ଦ୍ୱାରା, ଜେଲ୍ ବି ଯାଉଛି, କିନ୍ତୁ ଲଢ଼େଇ ଛାଡ଼ୁନି।
ଆମର ଦେଖିଲେ ଆଗକୁ ଦେଖନ୍ତୁ, ବିଜେଡ଼ିରୁ ଆସିକି କଂଗ୍ରେସର ଯୋଗ ଦେବେ, ମାନେ ସ୍ଥାନୀୟ କାଉନସିଲର, ଷ୍ଟାଣ୍ଡିଂ କାଉନସିଲର ବି ଆମ କଂଗ୍ରେସ ଯୋଗାଯୋଗରେ ଅଛନ୍ତି, ତ ସେ ମିଶିବେ। ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଭାଇ ମତଲୁବ ଭାଇ, ତାଙ୍କୁ ଆମେ କଂଗ୍ରେସ ଦଳ ତରଫରୁ ସ୍ୱାଗତ କରୁଛୁ ଯେ କଂଗ୍ରେସ ଦଳରେ ସେ ମିଶିଲେ। ଆଗାମୀ ଦିନରେ କଂଗ୍ରେସ ଦଳ ପାଇଁ ସେ ନିଶ୍ଚିତ ଭାବରେ ନେତୃତ୍ୱ ଦେବେ, କଂଗ୍ରେସ ଦଳକୁ ଆଗେଇ ନେବେ, ସେ ଆଶା ଭରସା ଅଛି।
ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି ବା ପୌରପାଳିକା ଇଲେକ୍ସନ୍ ଅଛି, ସେ ବାବଦରେ ଆପଣଙ୍କ ଯେଉଁ ଦଳ ଶକ୍ତିଶାଳୀ ବା ସୁଦୃଢ଼ ହେଲା, ସେ ବାବଦରେ
କଂଗ୍ରେସ ଦଳ ଆଗାମୀ ଦିନରେ ବହୁ ସମସ୍ୟା ଭଦ୍ରକରେ ଅଛି, ସେ ସମସ୍ୟାକୁ ନେଇ ଆଗାମୀ ଦିନରେ କଂଗ୍ରେସ ଲଢ଼ିବ। ଆଉ କଂଗ୍ରେସ ନିଶ୍ଚିତ ଭାବରେ ଜନସାଧାରଣ ବୁଝିଲେଣି ଯେ ଭଦ୍ରକରେ ଗୋଟେ ମେଡ଼ିକାଲ କଲେଜ ଦରକାର, ଯାହା ଦୀର୍ଘ ଦିନରୁ
ବାବଦରେ କ'ଣ କହିବେ?
ନିଶ୍ଚିନ୍ତ ତ ଆଜି ମୁଁ ନଳିନୀ ବାବୁଙ୍କ ନେତୃତ୍ୱରେ ଆଜି ବହୁ ସଂଖ୍ୟାରେ ବିଜେଡ଼ି ବିଜେପିରୁ ଆସି କଂଗ୍ରେସରେ ସାମିଲ ହେଇଛନ୍ତି। କଂଗ୍ରେସର ନୀତି ଆଦର୍ଶକୁ ସେମାନେ ଆପଣେଇଛନ୍ତି ଏବଂ ଧନ୍ୟବାଦ ଦେବି ନଳିନୀ ବାବୁଙ୍କୁ, ତାଙ୍କ ନେତୃତ୍ୱ ନିଶ୍ଚିତ ଏଠି ଆହୁରି ସୁଦୃଢ଼ ହେବ। କାରଣ ଯେଉଁଭଳି ମହିଳା ବହୁ ସଂଖ୍ୟାରେ ଆଜି ଉପସ୍ଥିତ ଥିଲେ, ଯାହା ଜଣାପଡ଼ୁଥିଲା, କାରଣ ମହିଳାମାନଙ୍କର ପ୍ରାଥମିକତା କଂଗ୍ରେସ ଦେଇଥିଲା, ମହିଳାମାନଙ୍କ ସୁରକ୍ଷା ଏବଂ ମହିଳାଙ୍କୁ ଆଇନ କଂଗ୍ରେସ ସମୟରେ ଦେଇଥିଲା। କାରଣ ବର୍ତ୍ତମାନ ବିଜେପି ବିଜେଡ଼ି କେବଳ କାଗଜ କଲମରେ ମହିଳାମାନଙ୍କ ସୁରକ୍ଷା ମହିଳାମାନଙ୍କୁ କହୁଛନ୍ତି, ଯେଉଁ ଡିମ୍ ଡିମ୍ ବାଟୁଛନ୍ତି ଯେ ମହିଳାମାନଙ୍କୁ ସମ୍ମାନ, ଗାଁକୁ କାମ। ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ମହିଳାମାନେ ଅସୁରକ୍ଷିତ, ମହିଳାମାନେ ନିର୍ଯାତିତ ଏବଂ ଏବେ ଓଡ଼ିଶା ପ୍ରଥମ ହେଇଗଲାଣି। ସେଥିପାଇଁ ଆଜି ଯାହା ଦେଖୁଥିଲି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।